ଆପଣ ଗାଁ ମୁଣ୍ଡରେ ଗୋଟେ ମେଡ଼ିକାଲ ପାଇବେନି, କିନ୍ତୁ ଗାଁ ମୁଣ୍ଡରେ ଦୁଇଟା ମଦ କାଉଣ୍ଟର ପାଇବେ। ଖାଲି ଯୁବକମାନଙ୍କୁ ରାଜନୀତିରେ ପୂରେଇକି, ରାଜନୀତିରେ ତାଙ୍କୁ ବ୍ୟବହାର କରିକି ଚୁଇଙ୍ଗମ୍ ଖାଇକି ଫୋପାଡ଼ି ଦେଲା ବେଳେ ଫୋପାଡ଼ି ଦେଉଛନ୍ତି। ଆମ ଯୁବକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ବହୁତ ତମେ ଲଲିପମ୍ ଦେଇକି ଚୁଇଙ୍ଗମ୍ ଖୁଆଇଦେଲ, ଏଥରକ ଆମେ ତମକୁ ଚୁଇଙ୍ଗମ୍ କରିକି ଫୋପାଡ଼ି ଦେବୁ ବାହାରକୁ, ବଙ୍ଗୋପସାଗରରେ ପକାଇଦେବା ପାଇଁ ଲୋକମାନେ ମନସ୍ଥିର କରିସାରିଲେଣି। ଏ ନୂଆ ସେଇ ଯୁବକମାନଙ୍କୁ କେବଳ ଇଲେକ୍ସନ ବେଳେ ହିଁ ବ୍ୟବହାର କରାଯାଉଛି, ମଦ ମାଂସ ଟଙ୍କା ଦିଆଇକି ତାଙ୍କୁ ବର୍ବାଦ କରାଯାଉଛି। ଇଲେକ୍ସନ ସରିଗଲା ପରେ ତୁ ପଳା ଦାଦନ ଖଟିବାକୁ, ତୁ ପଳା ଦାଦନ ଖଟିବାକୁ, ତୁ ନହେଲେ ତୁ ତୋ କଥା ଦେଖ, ଏଇଆ କରୁଛନ୍ତି ଏମାନେ ବିଜେଡି ନେତାମାନେ।
ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍ତି କେହି ବି ତାଙ୍କୁ ଭୁଲିବେନି।
ଆଜ୍ଞା।
ବୁଢ଼ା ବୁଢ଼ୀମାନେ ଘରେ ତାଙ୍କର ଫଟୋ ରଖି ପୂଜା କରୁଛନ୍ତି।
ଦର୍ଶକ ବନ୍ଧୁ, ଯେପରି ଭାବେ ମୁଁ କହିଥିଲି ଯେ ଭୁବନେଶ୍ୱର ବିଭିନ୍ନ ଚା ଖଟିମାନଙ୍କରେ ଆମେ ବୁଲି ରାଜନୈତିକ ମତ ମଧ୍ୟ ନେଉଛୁ ଲୋକମାନଙ୍କର, ଯେ ଭୁବନେଶ୍ୱର ବାସିନ୍ଦା କାହାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଧାନୀର ଆଉ ଏକ ଚା ଖଟିରେ ପହଞ୍ଚିଛୁ, ଯୋଉଠିକି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ବି ଦେଖେଇବେ କୋଉଭଳି ଭାବେ ଭିଡ଼ ଲାଗି ରହିଛି ଲୋକମାନଙ୍କର ଚାହା ପିଇବା ସହ। ଯେହେତୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଲୋକମାନେ ଚାହା ପିଇବା ସହ ରାଜନୈତିକ କଥାବାର୍ତ୍ତା ମଧ୍ୟ ଚାଲିଛି। ଯେହେତୁ ଆଗକୁ ଇଲେକ୍ସନ ରହିଛି, ଇଲେକ୍ସନ ରହିଛି ମାନେ ଚା ଖଟି ମାନଙ୍କରେ ଗହଳି ତ ଲାଗି ରହେ ଆଉ ଭିଡ଼ ବି ଦେଖାଦିଏ ଏବଂ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଏ। ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଅଛି, ତ ଭୁବନେଶ୍ୱର ରାଜନୈତିକ କଥା ଯଦି କହିବା, ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି ଯେ ଭୁବନେଶ୍ୱରର ବାଜି କିଏ ମାରୁଛି ଆଉ ଭୁବନେଶ୍ୱରର ଜନତାଙ୍କ ଦୁଃଖ ସୁଖରେ ଯିଏ ଛିଡ଼ା ହେବେ ଭୁବନେଶ୍ୱରବାସୀ ତାଙ୍କୁ ହିଁ ଭୋଟ ଦେବେ, ଯାହା ସେମାନଙ୍କ ସହିତ ଆମେ ଟିକେ ପୂର୍ବରୁ ମଧ୍ୟ କଥା ହେଉଥିଲୁ। ତେବେ ବର୍ତ୍ତମାନ ମୋ ସହିତ ଦେଖିବେ ଚା ଖଟିରେ ଲୋକମାନେ ଅଛନ୍ତି, ଭିଡ଼ ମଧ୍ୟ ଲାଗି ରହିଛି, ସେମାନଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରକୃତରେ ଭୁବନେଶ୍ୱର ବାସିନ୍ଦା କାହାକୁ ପସନ୍ଦ କରୁଛନ୍ତି ଆଉ ଚାହା ଖଟିରେ ବିଶେଷ କରି କ'ଣ ସବୁ ରାଜନୈତିକ ଚର୍ଚ୍ଚା ଚାଲିଛି। ଯେହେତୁ ଭୁବନେଶ୍ୱର ରାଜନୀତି ପାଣିପାଗ ବର୍ତ୍ତମାନ ଗରମ ଅଛି, ଆପଣଙ୍କ ହିସାବରେ ଭୁବନେଶ୍ୱର ଲୋକ କାହାକୁ ଭୋଟ ଦେବା ଦରକାର? ତାହେଲେ କହିବେ ଦେବେ ନା ନାଇଁ ଭୋଟ?
ଭୋଟ ଦବୁ, ଯାହାକୁ ହେଲେ ଭୋଟ ଦବୁ ତ। ଭୋଟ ଦବୁ।
ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଦେବେ?
ଦଳ ଦେଖିକି ଦବୁ ଆଜ୍ଞା, ପ୍ରାର୍ଥୀ ଦେଖିକି ଦବୁ।
ପ୍ରାର୍ଥୀ ଦେଖିକି ଦେବେ, ଦଳ ଦେଖିକି ଦେବେନି।
ଆଜ୍ଞା, ଦଳ ଦେଖିକି ନାହିଁ।
ଆପଣ କୋଉ ଭଳିଆ ପ୍ରାର୍ଥୀ ଖୋଜୁଛନ୍ତି?
ସେମିତି ମୁଁ କହିପାରିବିନି ଭୋଟ।
ନାଇଁ ନାଇଁ, ଆପଣଙ୍କର ଇଚ୍ଛା ଥିବ ନା, ଯିଏ ଆମ ଦୁଃଖ ସୁଖରେ ଛିଡା ହବ, ଯିଏ ଆମ ଅଞ୍ଚଳର ଉନ୍ନତି କରିବ, ଆମେ ତାକୁ ହିଁ ଭୋଟ ଦେବୁ ନା। ଏମିତି
ଦେଖନ୍ତୁ ଆଜ୍ଞା, ଦେଶ ସ୍ୱାଧୀନ, ମୁଁ ସ୍ୱାଧୀନ, ମୋ ସ୍ୱାଧୀନରେ ମୁଁ ଯାହାକୁ ଭୋଟ ଦେବି ଆପଣ ପଚାରିଲେ ମୁଁ କହିପାରିବିନି।
ନାଇଁ ନାଇଁ, ଆପଣ କାହାକୁ ଭୋଟ ଦେବେ ନାହିଁ, କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ନାଇଁ, ମୋର ଯାହା ପସନ୍ଦ ମୁଁ ତାକୁ ଦେବି ଭୋଟ ଆଜ୍ଞା।
ତାକୁ ପସନ୍ଦ ଭୋଟ ଦେବେ ନିହାତି, ନିହାତି ରୂପେ।
ଆଜ୍ଞା, ଭୋଟ ଦେବି ନିହାତି।
ତେବେ ଆଉ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଭୋଟ ଦଉଛନ୍ତି ଏଥର?
ଆଜ୍ଞା।
କଣ କରନ୍ତି ଆପଣ?
ଦୋକାନ।
ଦୋକାନ କରନ୍ତି।
ଆଜ୍ଞା।
ଆପଣ ଦେଖିଛନ୍ତି ବର୍ତ୍ତମାନ ରାଜନୀତି, 2024 ଇଲେକ୍ସନ ଆଗକୁ ଆସୁଛି, ଭୋଟ ପାଇଁ ସମସ୍ତେ ବ୍ୟସ୍ତ। ଆପଣ ଭୋଟ ଦେବେ କି ନାହିଁ ଆଗେ କହିଲେ?
ହଁ, ଦେବି।
କାହାକୁ ଭୋଟ ଦେବେ?
ଯେ ସବୁ ସୁଖ ଦୁଃଖରେ ସବୁ ଠିଆ ହେଉଥିବ, ଯେମିତି ଭଲ କାମ କରୁଥିବ, ଯାହା ଯେତେବେଳେ କହୁଥିଲେ ଶୁଣୁଥିବ, ସେଇଭଳିଆ।
ସେଇଭଳିଆ ପ୍ରାର୍ଥୀଙ୍କୁ।
ରାତି ଅଧରେ ଯାହା ସାହାଯ୍ୟ କରିବ ସବୁ ତକ ଆଉ।
ହଁ, ତେବେ ବିଶେଷ କରି ଆପଣ କଣ ଚାହୁଁଛନ୍ତି, ଦଳ ନା ପ୍ରାର୍ଥୀ?
ପ୍ରାର୍ଥୀ।
ପ୍ରାର୍ଥୀ ଦେଖିକି ଭୋଟ ଦେବେ।
ଆଜ୍ଞା।
କାହାକୁ ଭୋଟ ଦେବେ ତାହେଲେ? ଅପରାଜିତା ଷଡ଼ଙ୍ଗୀଙ୍କୁ ଦେବେ ନା ମନ୍ମଥକୁ ଦେବେ?
ସମୟ କହିବ ଦେଖିକି ଆଉ ଯୋଉଟା ଦେଖିକି।
ସମୟ କହିବ ଦେଖିକି, କିନ୍ତୁ ଦେବେ ଗୋଟେ କାହାକୁ ନିହାତି ରୂପେ।
ଆଜ୍ଞା। ଆଜ୍ଞା।
ଭାଇ, ଆପଣ ଭୋଟ ଦିଅନ୍ତି କି ନାହିଁ କୁହନ୍ତୁ? ଦିଅନ୍ତି। ଆପଣଙ୍କ ଅଞ୍ଚଳରେ କଣ ସବୁ ସମସ୍ୟା ଅଛି? କଣ ସମସ୍ୟା ଅଛି ଆଉ ଆପଣ କଣ ଚାହୁଁଛନ୍ତି?
ନହେଲେ ନୂଆ ଟିକେ ପରିବର୍ତ୍ତନ ଚାହୁଁଛୁ ଆମେ ଟିକେ।
ପରିବର୍ତ୍ତନ, ଯେମିତି କି କଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ନୂଆ ଟିକେ କ୍ୟାଣ୍ଡିଡେଟ୍ ଆସିଲେ ଭଲ ହବ ଆଉ ପରିବର୍ତ୍ତନ ଆଉ ଟିକେ ହବ ଆଉ ଭଲ ହବ ଆଉ।
ଆଚ୍ଛା, କାହିଁ ପୁରୁଣା କ୍ୟାଣ୍ଡିଡେଟ୍ ଯୋଉ ଥିଲେ କାମ କରିନାହାନ୍ତି କି?
ସିଏ କରିଛନ୍ତି, କିନ୍ତୁ ଆମ ଇଚ୍ଛା ଯୋଉଟା ଆମେ ସେଇଟା କହିଲୁ ଆଉ।
ଆଚ୍ଛା, ଆପଣ କହୁଛନ୍ତି ଯେତିକି କାମ ହେଇଛି ଆଉ ଟିକେ ଅଧିକ ହେଇପାରେ ନିହାତି ରୂପେ।
ଅଧିକ ହବ ଟିକେ, ଭଲ ହବ ଟିକେ ଆଉ।
ତେବେ ଆପଣ କଣ ଚାହୁଁଛନ୍ତି, ମାନେ ଓଡ଼ିଶାରେ ନବୀନ ସରକାର ରହିବା ଦରକାର ନା ପରିବର୍ତ୍ତନ ହେବା ଦରକାର?
ସେଇଟା ତ ଲୋକ କହିବେ ଆଉ, ଆମେ ତାର ତ କହିବୁ, ସେଇଟା ଲୋକ କହିବେ, ତାର ସେ ଠିକ୍ ଉଚିତ ସମୟରେ ସିଏ ତାଙ୍କର କରିବେ ସବୁ।
ଆପଣଙ୍କ ଏରିଆରେ ସମସ୍ୟା କଣ ରହିଛି ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ଅଛି, ମେନ୍ ତ ବଡ଼ ସମସ୍ୟା ମେନ୍ ହେଉଛି ରୋଡ଼ କଟ ସବୁ, ମେନ୍ ଇଏ ଦରକାର, ଟଏଲେଟ୍ ଦରକାର, ଟଏଲେଟ୍ ହେଇପାରୁନି, ସେଇଟା ବଡ଼ ସମସ୍ୟା ହେଉଛି ସେଇଟା।
ଆଚ୍ଛା,
ବାଥରୁମ୍ ଦରକାର, ସେଇଟା କିଏ କୁଆଡ଼ୁ ଆଇଲେ ସେଇଟା ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମଟା ଆଗ ଦରକାର। ଏଇ ପ୍ରୋବ୍ଲେମ୍ କେବେ ବି କିଏ କରିପାରୁନାହାନ୍ତି, ଏଇଟା ନିହାତି ଆବଶ୍ୟକ ଏଇଟା।
ନିହାତି ଆବଶ୍ୟକ ରହିଛି। ତେବେ ଆପଣ କଣ କହିବେ, ବହୁତ ସମୟରେ ହୁଏ ନା ଲୋକମାନେ ଆସନ୍ତି, ନେତାମାନେ ବହୁତ ସାରା ପ୍ରତିଶ୍ରୁତି ଦେଇ ଦିଅନ୍ତି, କିନ୍ତୁ ଠିକ ସମୟରେ କିଛି ବି କାମ ସରିନଥାଏ। ଏଥର ସେ ଭୁଲ କରିବେ ନା ନାହିଁ ଯେ ଲୋକଙ୍କ କଥାରେ ଭାସିକି ଆଉ ଭୋଟ ଦେବେନି?
ଲୋକ ଠିକ୍ ସମୟରେ ଏଥର ଦେଖି କ୍ୟାଣ୍ଡିଡେଟ୍ ଦେଖି ଲୋକ ସିଏ ତାର ବୁଝିଗଲେଣି, ସିଏ ତାର ଠିକ୍ ଦେବେ ଆଉ ଜାଗା ଦେଖି ସିଏ ତାର ଦେବେ ଆଉ।
ଠିକ ତାହେଲେ ନିହାତି ରୂପେ। ସାର୍, ଆପଣ କୋଉଠୁ ଆସିଛନ୍ତି କହିବେ ଆଗ?
ଆମ ଘର ଗଞ୍ଜାମ।
ଗଞ୍ଜାମ। ଭୁବନେଶ୍ୱରରେ ରୁହନ୍ତି?
ଭୁବନେଶ୍ୱର ବୁଲିବାକୁ ଆସିଛି ପୁଅ ପାଖକୁ।
ଆଚ୍ଛା, ବୁଲିବାକୁ ଆସିଛନ୍ତି। ବର୍ତ୍ତମାନ ତ ଓଡ଼ିଶାରେ ଇଲେକ୍ସନ ଟାଇମ୍, ଗଞ୍ଜାମରେ ବି ପାଣିପାଗ ଗରମ ଅଛି। ଆପଣ ଭୋଟ ଦଉଛନ୍ତି କି ନାହିଁ ଏଥର?
ହୁଁ, ନିଶ୍ଚୟ ଦେବୁ।
ଆପଣ କାହାକୁ ଚୟନ କରିବେ ଭାବିଛନ୍ତି?
ଆମର ବେଲଗଣ୍ଠା ଆସ୍କା ଭଞ୍ଜନଗର ଏରିଆରେ ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍ତି କେହି ବି ତାଙ୍କୁ ଭୁଲିବେନି।
ଆଜ୍ଞା।
ବୁଢ଼ା ବୁଢ଼ୀମାନେ ଘରେ ତାଙ୍କର ଫଟୋ ରଖି ପୂଜା କରୁଛନ୍ତି।
ଆଚ୍ଛା,
ଯେହେତୁ ଯେଉଁମାନେ ନିରାଶ୍ରୟ ଖାଇବାକୁ ପାଉନାହାନ୍ତି, ବିନା ପଇସାରେ ଚାଉଳ ପାଇଲେ, ଭତ୍ତା ପାଇଲେ, ସେମାନେ ବଞ୍ଚିତ ନା କହୁଛନ୍ତି ନବୀନ ପଟ୍ଟନାୟକ ଆମର ଭଗବାନ। ଆଉ ସେମାନେ ନବୀନ ପଟ୍ଟନାୟକ ଛାଡ଼ି ଅନ୍ୟ କାହାରିକି ଭୋଟ ଦେବେ କି? ପୁଣି ନବୀନ ପଟ୍ଟନାୟକ ସେଇ ଭଞ୍ଜନଗର ଲୋକାଲ ବାସିନ୍ଦା। ବିକ୍ରମ ଆରୁଖ ବି ସେୟା। ଆମର ଏରିଆରେ ଯାହା ମୁଁ ଆପଣଙ୍କୁ କହିଦେଲି। ମୁଁ ତ ଭୁବନେଶ୍ୱର ବୁଲିବା ପାଇଁ ଆସିଛି।
ଆପଣ କ'ଣ ସବୁ ସୁବିଧା ପାଇଛନ୍ତି ଆପଣଙ୍କୁ ଲାଗୁଛି?
ମୁଁ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କ୍ରେନ୍ ଅପରେଟର ଥିଲି। ଜଷ୍ଟ 2 ବର୍ଷ ହେଲା ରିଟାୟାରମେଣ୍ଟ ହେଇଛି। ମୁଁ ଘର ପାଖରେ ନାହିଁ, ସୁନ୍ଦରଗଡ଼।
ଆପଣଙ୍କ ଗାଁରେ ଯୋଉ ସବୁ ଉନ୍ନତି ହବା କଥା, ରାସ୍ତା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ ମିଳିଛି?
ସବୁ ପ୍ରକାର ଉନ୍ନତି, ସବୁ ଉନ୍ନତି ହେଇଛି, କିଛି କମ୍ପ୍ଲେନ୍ ନାହିଁ।
ଆଚ୍ଛା, ଗାଁରେ ରାସ୍ତା କଥା ଯଦି କଥା ହେବା, ରାସ୍ତା ଭଲ?
ରାସ୍ତା ପୁରା ପକ୍କା ରାସ୍ତା, ସିମେଣ୍ଟ କଂକ୍ରିଟ ରୋଡ଼।
ଆଉ ପାନୀୟ ଜଳ?
ମୁଁ ଘର ଘରକୁ ଅଛି।
ତାହେଲେ ଆପଣ ଚାହୁଁଛନ୍ତି ଏଥର ନବୀନ ସରକାର ହିଁ ଆସନ୍ତୁ?
ଆମର ଏରିଆ ନବୀନ ସରକାର ହିଁ ଆସିବ।
ଆଚ୍ଛା, ଆପଣ ଭୁବନେଶ୍ୱରରେ ଆସିଛନ୍ତି, ଭୁବନେଶ୍ୱରରେ ଦେଖୁଛନ୍ତି କ'ଣ ବର୍ତ୍ତମାନ ଚାଲିଛି କ'ଣ?
ମୁଁ ତ ନୂଆ 2 ଦିନ ହେଲା ଆସି ବୁଲୁଛି। ଭୁବନେଶ୍ୱର କଥା ମୁଁ କ'ଣ କହିବି?
ଆଚ୍ଛା,
ମୋ ଯେଉଁ ଏରିଆ କଥା ପଚାରିଲେ ମୁଁ କହିଲି, ବେଶ ସରିଲା।
ନିହାତି ରୂପେ ଠିକ ଅଛି। ଆପଣ ଶୁଣୁଥିଲେ ଯେପରି ଭିନ୍ନ ଭିନ୍ନ ମତ ମଧ୍ୟ ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭୁବନେଶ୍ୱରର ରାଜନୀତି କଥା ଯଦି କଥା ହେବା, ଆପଣମାନେ ଚାହା ଖଟିରେ ସବୁବେଳେ ବସୁଛନ୍ତି, ଆପଣମାନେ ହିଁ ଜାଣିଛନ୍ତି ଏଠି କ'ଣ ଚର୍ଚ୍ଚା ହେଉଛି କ'ଣ ନାହିଁ। ଆପଣଙ୍କ ହିସାବରେ ଭୁବନେଶ୍ୱରବାସୀ କାହାକୁ ଏଥର ଚୟନ କରିବା ଦରକାର?
ଦେଖନ୍ତୁ, ଭୁବନେଶ୍ୱରବାସୀ ଅଲରେଡ଼ି ମନ ପରିବର୍ତ୍ତନ କରିସାରିଲେଣି।
ପରିବର୍ତ୍ତନ। ଆଚ୍ଛା,
ପରିବର୍ତ୍ତନ କରିବାର କାରଣ ବି ଅଛି ବହୁତ କିଛି। ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ 25 ବର୍ଷ ହେଲା ବିଜେଡ଼ି ସରକାର କରିଛି। ଏଠି ନୋ ଡାଉଟ୍ ନବୀନ ପଟ୍ଟନାୟକ ଉନ୍ନତି କରିଛନ୍ତି, ଉନ୍ନତି ହେଇଛି, ରୋଡ଼ର ବି ହେଇଛି, ନାଳର ବି ହେଇଛି, ଆଉ ତାଙ୍କ କର୍ମୀମାନଙ୍କର ବି ହେଇଛି। ଯଦି ଆମର ଏଠି ଓଡ଼ିଶାର ଯୁବକ ଗୋଟେ ଚାକିରି ପାଉନି, ଆମର ଏଠି ଯୁବକ ଏଠି ଦାଦନ ଖଟିବାକୁ ଯାଉଛି। ଆମର ପ୍ରତ୍ୟେକ ଗାଁର ଗାଁ ମୁଣ୍ଡରେ ଆପଣ ଗୋଟେ ମଦ କାଉଣ୍ଟର ପାଇବେ। ଯୁବକମାନେ ଆଜିକା ଡେଟ୍ରେ ଚାକିରି ନ ପାଇକି ନିଶା ଲାଇନକୁ ଯାଉଛନ୍ତି। ତ ଭୁବନେଶ୍ୱରବାସୀ ହେଉଛନ୍ତି ସଚେତନ ନାଗରିକ। ଏବେ ମୁଁ ଆପଣଙ୍କ ମଧ୍ୟ ଭୁବନେଶ୍ୱର କଥା ମୁଁ ଆପଣଙ୍କୁ କହିବି। ମଧ୍ୟ ଭୁବନେଶ୍ୱରରେ ଲୋକମାନେ ମନ ସ୍ଥିର କରିସାରିଲେଣି, ଗୋଟେ ପରିବର୍ତ୍ତନର ସ୍ୱର ଉଠିଲାଣି ଏଠି। ଏଠି ମଧ୍ୟ ଭୁବନେଶ୍ୱରରେ ଲୋକମାନେ ଟୋଟାଲ ମନ ସ୍ଥିର କରିସାରିଲେଣି, ପରିବର୍ତ୍ତନର ସ୍ୱର ବୋହିଲାଣି। ଜଗନ୍ନାଥ ପ୍ରଧାନ ଏଠୁ ମଧ୍ୟ ଭୁବନେଶ୍ୱରରୁ ବିଧାୟକ ଭାବେ ଏଠି ବିଧାୟକ ରୂପେ 2024ରେ ସେ ବିଧାୟକ ରୂପେ ବିଧାନସଭାକୁ ଯାଉଛନ୍ତି।
ଆରଥର ବି ସେ ବହୁତ ଚେଷ୍ଟା କରିଥିଲେ।
ଦେଖନ୍ତୁ, ଆରଥର ବହୁତ ଚେଷ୍ଟା କରିଥିଲେ, ସବୁ ଜିନିଷ କିଛି ହେଇଥିଲା। ଲୋକ ଏଥର ଦେଖୁଛନ୍ତି, ଗୋଟେ ଲୋକ 2009ରୁ ଚେଷ୍ଟା କରୁଛି, ହାରୁଛି, ତଥାପି ଲୋକମାନଙ୍କ ସହିତ ରହୁଛି, ଭଲ ମନ୍ଦରେ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଉଛି, କୌଣସି ପଦପଦବୀରେ ନ ରହିକି ବି ଲୋକମାନଙ୍କ କାମ କରୁଛି।
ଆଚ୍ଛା, ଆପଣ ପାଖକୁ ଆସୁଛନ୍ତି?
ତ ହଁ, ଏଇଟା ଆପଣ 365 ଦିନରେ ଯଦି ଦେଖିବେ, ଜଗନ୍ନାଥ ପ୍ରଧାନ ବିଧାୟକ ନ ହୋଇକି ଲୋକମାନଙ୍କ ପାଖରେ ଲୋକମାନଙ୍କ କାମ କରୁଛନ୍ତି। ଆଉ ଏଠି ଭୁବନେଶ୍ୱରବାସୀ ଏଥରକ ମନ ପରିବର୍ତ୍ତନ କରିବାର ପ୍ରମୁଖ କାରଣ ହେଉଛି ଏଥରକ ବିଜେଡ଼ିର ଦୋମୁହାଁ ନୀତି ଲୋକମାନେ ଜାଣିସାରିଲେଣି। ବିଜେଡ଼ିର ଦୋମୁହାଁ ନୀତି ଯେଉଁଭଳି ଭାବେ ଏମାନେ ଉନ୍ନତି କରୁଛନ୍ତି, ସବୁ ଜିନିଷର ଉନ୍ନତି ହେଉଛି, କିନ୍ତୁ ସବୁ ଜିନିଷ ଉନ୍ନତି ହେଇକି ନାଁ ରହିଯାଉଛି ବିଜୁ ବାବୁଙ୍କର। ଆଜ୍ଞା, ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ବିଜୁ ବାବୁ କେବେ କହିନଥିଲେ କି ଗୋଟେ ପିଲାର ନାଁ ଦେଇଛନ୍ତି ତା ବାପା ମା, ସେ ନାଁଟାକୁ ଚେଞ୍ଜ କରିକି ଆମେ ବିଜୁ ବାବୁଙ୍କ ନାଁ କରିଦେବା। ଯେମିତି ଆମର ଏବେ ସବୁ ସାହିରେ ଏବେ ହେଇଯାଇଛି, ତମେ ଆମର ଯେ ସବୁ ବସ୍ତି ଥିଲା ଏବେ ଆଦର୍ଶ କଲୋନୀ କରିଦେଇଛନ୍ତି। ଆଦର୍ଶ କଲୋନୀ କରିବା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନେ ଖୁସି ଲାଗୁଛି, ଯାଉ 22 ବର୍ଷ ପରେ 2022 ଯେତେବେଳେ ଇଲେକ୍ସନ ଆସିଲା, କର୍ପୋରେଟ ଇଲେକ୍ସନ, ତା ପୂର୍ବରୁ ବିଜୁ ଆଦର୍ଶ କଲୋନୀ କଲେ। କିନ୍ତୁ ଯୋଉ ସାହିର ନାଁ ଥିଲା, ଧରକ ଯେମିତି ଧରନ୍ତୁ ଆମ ନୂଆ ସାହିର କହୁଛି ସୀତାପୁର ସାହି ଥିଲା, ସେଟା ବିଜୁ ଆଦର୍ଶ କଲୋନୀ ସୀତାପୁର ସାହି ହେଇଗଲା। କାହିଁ ସେଇ ସୀତାପୁର ବିଜୁ ଆଦର୍ଶ କଲୋନୀ, ସୀତାପୁର ଆଦର୍ଶ କଲୋନୀ କାହିଁ ନହେଲା? ଲୋକମାନେ ମନ ସ୍ଥିର କରିସାରିଲେଣି। ଇଏ ଯୋଉ ଖାଲି ଯୋଉ ପ୍ରଚାର ପ୍ରସାର ସରକାର ଯୋଉ ଚାଲିଛି, ଯୋଉଟା ଖାଲି ଯୁବକମାନଙ୍କୁ ରାଜନୀତିରେ ପୂରେଇକି, ରାଜନୀତିରେ ତାଙ୍କୁ ବ୍ୟବହାର କରିକି ଚୁଇଙ୍ଗମ୍ ଖାଇକି ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଉଛନ୍ତି। ଆମ ଯୁବକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ତ ପ୍ରତ୍ୟେକ ଯୁବକମାନେ ଜାଗିଲେଣି, ମା ମାନେ ମନ ସ୍ଥିର କଲେଣି କି ଆଉ ଆମ ପିଲାମାନେ ଏମିତି ଯେମିତି ଗାଁ ମାନରେ ପ୍ରତ୍ୟେକ ମା ଆଜି କାନ୍ଦୁଛି। ଗାଁ ଆପଣ ଗାଁ ମୁଣ୍ଡରେ ଗୋଟେ ମେଡ଼ିକାଲ ପାଇବେନି, କିନ୍ତୁ ଗାଁ ମୁଣ୍ଡରେ ଦି ଦିଟା ମଦ କାଉଣ୍ଟର ପାଇବେ। ତ ପ୍ରତ୍ୟେକ ମା ମାନେ ଏଥରକ ଜାଗିଲେଣି, ମା ମାନେ ଆଉ ଯୁବକମାନେ ବି ମନ ସ୍ଥିର କଲେଣି, ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ମଧ୍ୟ ଭୁବନେଶ୍ୱରରୁ ଏଇ ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବ, ଟୋଟାଲ ଓଡ଼ିଶା ଯାକରେ ଏଇ ପରିବର୍ତ୍ତନ ଯାତ୍ରା ଜାରି ରହିବ।
ପୂର୍ବରୁ ଯିଏ ବିଧାୟକ ଥିଲେ ସେ କ'ଣ କାମ କରୁନାହାନ୍ତି?
ନାଇଁ, ସେ କାମ କରିଛନ୍ତି, କାମ ହେଇଛି, ଉନ୍ନତି ବି ହେଇଛି। କିନ୍ତୁ ସତ କଥା କହିବାକୁ ଗଲେ ଯେଉଁ ଉନ୍ନତିଟା ଗୋଟେ ଦଳ ଯେତେବେଳେ 25 ବର୍ଷ ସରକାରରେ ରହୁଛି, ଯେତେବେଳେ ତା ପୂର୍ବରୁ ଯେତିକି ସମସ୍ତେ କହିବେ କି କଂଗ୍ରେସ ସରକାରରେ ଥିଲା, କଂଗ୍ରେସ ସରକାରରେ ଯେତେବେଳେ ସେତେବେଳେ ଯେଉଁ ଟାଇମଟା ଥିଲା, ଏବେ ଏମିତି ଆମେ ବହୁତ ଡେଭଲପ୍ କରିଛେ ଆଗ ଅପେକ୍ଷା। 2000 ମସିହା ପରଠୁ ଆମେ ସବୁ କ୍ଷେତ୍ରରେ ଡେଭଲପ୍ କରିଛେ। ସେଇଟା କେବଳ ଓଡ଼ିଶାରେ ହେଇନି, ସେଇଟା ଭାରତବର୍ଷରେ ହେଇଛି। ଭାରତବର୍ଷ କେମିତି ହେଇଛି? ଡିଜିଟାଲି ହଉ, ସବୁ ଜିନିଷ ବଢ଼ିଛି।
ଯେଉଁଟା ଜେନ୍ୟୁନ୍ କଥା ଆମେ କହିବା, ଲୋକମାନେ ନେଟ୍ ମାନେ କ'ଣ ଜାଣିନଥିଲେ। ନେଟ୍ ବ୍ୟବହାର କରିକି ଆଜି ନେଟ୍ଠୁ ଆରମ୍ଭ କରି ସବୁ ଜିନିଷ ଶିଖିଛନ୍ତି, ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଯେଉଁଭଳି ଭାବେ ଡେଭଲପ୍ ହେବା କଥା, ଏଠି ଆପଣ ଭାବନ୍ତୁ, ଗୋଟେ ଦୀର୍ଘ ଦିନ ଗୋଟେ ସରକାର ଅଛି ଏଠି, ଯୁବକମାନଙ୍କ ପାଇଁ କ'ଣ କରିଛି? ଯୋଉରା ଗୋଲଟି ଯୋଉରା ସବୁ ସର୍ବପୁରାତନ ପ୍ରକଳ୍ପ ଥିଲା, କାରଖାନା ଥିଲା, ତାକୁ ବନ୍ଦ କରିଦେଇଛନ୍ତି। ତାକୁ ବନ୍ଦ କରି ଏମାନେ କ'ଣ କରୁଛନ୍ତି? ଆମ ବିଧାୟକ ଚାହୁଁଛନ୍ତି ଆମ ଏରିଆରେ କଂକ୍ରିଟ ରୋଡ଼ ହେଇଯିବ। କଂକ୍ରିଟ ରୋଡ଼ ହେଇଗଲେ ଅସୁବିଧା ନାହିଁ, କିନ୍ତୁ କଂକ୍ରିଟ ରୋଡ଼ଟା ସବୁଦିନ ପାଇଁ ଭଲରେ କେମିତି ରହିବ, ସେଇଟା ବି ବିଧାୟକଙ୍କ ଦାୟିତ୍ୱ। କାମ ଯେତେବେଳେ ଏଠି ଯିଏ କରୁଛନ୍ତି କାମ, ସବୁ କାମରେ ଏଠି ପିସି। ଆପଣ ଯେଉଁ କାମ ଦେଖିବେ, ଆପଣ ଯେତିକି କାମ ଦେଖିବେ, ସବୁ କାମରେ ଏଠି ପିସିରେ ହିଁ ସରକାର ଚାଲିଛି। ଏଠି ସାଧାରଣ ଜନତା ଏଠି ଉପକୃତ ହେଉନାହାନ୍ତି। ଏଠି ବିଜେଡ଼ି ଦଳର କର୍ମୀ ଏବଂ କଣ୍ଟ୍ରାକ୍ଟର ମାନେ ଉପକୃତ ହେଉଛନ୍ତି, ଯେଉଁଟା ହେଉଛି ନିରାଟକାୟ ସତ କଥା। ଆଉ ଏଥରକ ଆମେମାନେ ବି କିଛି କହିବାକୁ ପଡ଼ିବନି, ଲୋକମାନେ ନିଜେ ଜାଗ୍ରତ ହେଲେଣି। ଯେଉଁଟା ଏବେ ଆମକୁ ବହୁତ ଲୋକମାନଙ୍କୁ ଗୋଟେ ସଚେତନ କରିସାରିଛି କି ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି, ସତଟା କେତେ ସତ, ମିଛଟା କେତେ ମିଛ। ତ ଲୋକ ମନ ପରିବର୍ତ୍ତନ କଲେଣି।
ତାହେଲେ ଆପଣ କହୁଛନ୍ତି ଭୁବନେଶ୍ୱରରେ ଏଥର ଅପରାଜିତା ଆସିବା ଦରକାର ନା ମନ୍ମଥ ଆସିବା ଦରକାର?
ନିଶ୍ଚିତ ଭାବେ ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ଆସିବା ଦରକାର ଏବଂ ଆମର ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଆସିବା ଦରକାର।
କାହିଁକି ଆସିବା ଦରକାର ଆପଣଙ୍କ ମତରେ, କାହିଁକି?
ଅପରାଜିତା ଷଡ଼ଙ୍ଗୀ ଆମର ଜଣେ ମାନେ ବହୁତ ଜ୍ଞାନୀ ନେତ୍ରୀ। ସିଏ ତାଙ୍କର ସେ ପ୍ରଶାସନିକ ସେବା ଛାଡ଼ିକି ଆସି ରାଜନୀତି କରୁଛନ୍ତି। ରାଜନୀତି କଲା ଭିତରେ ଆପଣଙ୍କୁ ଦେଖିବେ, ତାଙ୍କୁ ବିଜେଡ଼ି କର୍ମୀମାନେ ହିଁ ବିରୋଧ କରୁଛନ୍ତି, ସାଧାରଣ ଜନତା କିଏ ବିରୋଧ କରୁନାହାନ୍ତି। ବିଜେଡ଼ି କର୍ମୀମାନେ ଲୋକ ଲଗେଇକି ବିରୋଧ କରୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆମ ପାଖରେ ରୁହନ୍ତୁ। ଏଇ ରିସେଣ୍ଟଲି କାଲି ଗୋଟେ ଏଇ ଏରିଆରେ ପ୍ରୋଗ୍ରାମ ହେଇଥିଲା, ସବୁ ସିନିୟର ସିଟିଜେନଠୁ ଆରମ୍ଭ କରିକି ଯୁବକ ସାଥୀମାନେ ସବୁ ପୁରା ହସ ଖୁସିରେ ଅପରାଜିତା ମ୍ୟାଡ଼ାମକୁ ଏଠି ସ୍ୱାଗତ କଲେ। ଏଠି ଏଇ କିଛି ଦିନ ପୂର୍ବରୁ ନୟାପଲ୍ଲୀରେ ଗୋଟେ ବିରୋଧ ହେଇଥିଲା। ବିରୋଧ କରିଥିଲେ କିଏ? ସେଇ ବିଜେଡ଼ି କର୍ମୀମାନେ ହିଁ ବିରୋଧ କରିଥିଲେ।
ଲୋକ କହୁଛନ୍ତି ମ୍ୟାଡାମ ଖାଲି ଲୋକ ଦେଖାଣିଆ ସବୁ କାମ କରୁଛନ୍ତି, ଫଟୋ ପାଇଁ, ଇଏ ପାଇଁ। ସେ ଅଭିଯୋଗକୁ ଆପଣ କ'ଣ କହିବେ?
ମ୍ୟାଡ଼ାମ ଯଦି ଲୋକ ଦେଖାଣିଆ କାମ କରୁଛନ୍ତି, ଫଟୋ ପାଇଁ କାମ କରୁଛନ୍ତି, ତାହେଲେ ବିଜେଡ଼ି ନେତାମାନେ ବି ସେଇଭଳିଆ ହିଁ କାମ କରୁଛନ୍ତି। କେଉଁଠି ବାହାଘର ଗଲେ, କେଉଁଠି ଇଏ ସୁଧି ଘର ଗଲେ, ଖାଲି ଫଟୋ ଛାଡ଼ି, ସୋସିଆଲ ମିଡ଼ିଆ ଛାଡ଼ି ହିରୋ ହେବାର ବାହାନା ଖୋଜୁଛନ୍ତି, ତା ଛଡ଼ା ଅଲଗା କିଛି ନୁହଁ।
ତେବେ ଆପଣ କ'ଣ କହିବା ପାଇଁ, ଜନସାଧାରଣ କ'ଣ କହିବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ଯେହେତୁ ଏଇଟା ନିର୍ବାଚନ ହେଉଛି ଆମର ଗୋଟେ ଗଣତନ୍ତ୍ରର ମହାନ ପର୍ବ, ଏଇ ନିର୍ବାଚନରେ ଆମେ ବୁଝିବା, ବିଚାର କରିବା, ପ୍ରାର୍ଥୀ ଦେଖିକି ଭୋଟ ଦେବା। ଦଳ ଦେଖିକି ତ ବହୁତ ଭୋଟ ଦେଇଦେଲେ। ଗୋଟେ ଦଳକୁ ଆମେ 25 ବର୍ଷ ଶାସନ ଦେଲେ, ଭାର ଦେଲେଣି। 25 ବର୍ଷ ଶାସନ ଭାର ଦେଲା ପରେ ସିଏ ଆମର କ'ଣ ଉନ୍ନତି କରିଛି, ଓଡ଼ିଶା ମାଟିର କ'ଣ ଉନ୍ନତି କରିଛି, ସେଇଟା ଲୋକମାନେ ଜାଣିବା ଦରକାର। ସେଇ ଗୋଟେ ନିଜେ ଭାବିବା ଦରକାର କି ନାଇଁ, ଆମର ଏଠି ସରକାରୀ ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଆମ ପିଲାମାନେ ଏଠି ରୋଜଗାର କାହିଁ ପାଇପାରୁନାହାନ୍ତି? ମୁଁ ଗୋଟେ ଯୁବକମାନଙ୍କ ସ୍ୱର ହେଇକି ଗୋଟେ କଥା କହିବି। ମୋ ଅଞ୍ଚଳର ଯୁବକମାନେ ଏଠି ଚାକିରି ପାଉନାହାନ୍ତି। ଏଠି ଆମର ନୂଆ ସାହିରେ ଯେତିକି ଆପଣ ଦେଖିବେ, ସରକାରୀ କାର୍ଯ୍ୟାଳୟର ଅଭାବ ନାହିଁ। ଆପଣ ଦେଖିଦେବେ ଗୋଟେ ଗୋଟେ ସବୁଠୁ ବଡ଼ ବଡ଼ ସବୁ ସରକାରୀ। ଆମର ନୂଆ ସାହିରେ କେତେଟା ପିଲା ତା ଦେହରେ ନିଯୁକ୍ତି ପାଇଛନ୍ତି? ନୂଆ ସାହିରେ କେଉଁ ପିଲା ନିଯୁକ୍ତି ପାଇନାହାନ୍ତି? ନା ଏଠି ବିଜେଡ଼ି ସରକାର ନାହିଁ, ନା ଏଠି ବିଜେଡ଼ି ଏମଏଲଏ ନାହାନ୍ତି, ନା ବିଜେଡ଼ି ଏଠି ମେୟର ନାହାନ୍ତି। କେବେ କିଏ ଲେଖିଛନ୍ତି କି ନାଇଁ, ଆପଣ ଗଭର୍ଣ୍ଣମେଣ୍ଟ ଏଠି ଅଫିସ୍ ଅଛି ଆଉ ନୂଆ ସାହିର 100ଟି ପିଲାଙ୍କୁ ନିଯୁକ୍ତି ଦିଆଯାଉ? କେବେ କହିଛନ୍ତି? ଆମ ନୂଆ ସାହିର ଯୁବକମାନେ ଏଠି ବେକାର ହେଇ ବୁଲୁଛନ୍ତି। ନୂଆ ସାହି ଯୁବକମାନଙ୍କୁ କେବଳ ଇଲେକ୍ସନ ବେଳେ ହିଁ ବ୍ୟବହାର କରାଯାଉଛି, ମଦ ମାଂସ ଟଙ୍କା ଦିଆଇକି ତାଙ୍କୁ ବର୍ବାଦ କରାଯାଉଛି। ଇଲେକ୍ସନ ସରିଗଲା ପରେ ତୁ ପଳା ଦାଦନ ଖଟିବାକୁ, ତୁ ପଳା ଦାଦନ ଖଟିବାକୁ, ତୁ ନହେଲେ ତୁ ତୋ କଥା ଦେଖ, ଏଇଆ କରୁଛନ୍ତି ଏମାନେ ବିଜେଡ଼ି ନେତାମାନେ।
ସରକାରଙ୍କୁ ତ ଆମେ ଦୋଷ ଦଉଛେ, ନିଜେ କେତେ ସଚେତନ ଅଛନ୍ତି ଆମେ? ଯୁବକମାନେ ପାଠଶାଠ ପଢୁଛନ୍ତି, ସେମାନେ କେତେ ନିଜକୁ ସଚେତନ ବି କରିବା ଦରକାର ନା?
ଯୁବକମାନେ ପାଠ କେମିତି ପଢୁଛନ୍ତି? ଆପଣ ଭାବୁଛନ୍ତି ଯେଉଁ ସ୍କୁଲରେ ଖାଲି ଯେଉଁ ରଙ୍ଗ ମାରିଦେଲେ ଏଇଟା କ'ଣ ପାଠ ପଢ଼ା? ମାନେ ସ୍କୁଲରେ ଚକଚକ ହେଇଗଲେ ଭିତରେ ପାଠ ପଢ଼ାଟା ବି ଚକଚକ। ସ୍କୁଲରେ ସିନା ରଙ୍ଗ ମାରିକି ପାଠ ପଢ଼ା ହେଉଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠ ପଢ଼ିବା ପାଇଁ ପାଠ୍ୟ ଉପକରଣ ନାହିଁ। ତ ଏଠି ମାନେ ଚାଲିଛି କୋଉ ମାନେ ସ୍କୁଲ ଚାଲିଛି କହିସାରୁନ।
ଅଣ୍ଡରରେ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାହେଉଛି, ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀର ସୁବିଧା ମଧ୍ୟ ଦିଆଯାଉଛି।
ଏବେ ବି ଗୋଟେ ସ୍ମାର୍ଟ କାର୍ଡ଼ ବି କରିଛନ୍ତି ରିଚାର୍ଜ କରିବା ପାଇଁ ପିଲା। ନୂଆ ଓରେ ଯେଉଁ ରିଲ୍ସ କରିଥିଲେ, ଆପଣ ଦେଖିଥିବେ, ଭାଇରାଲ ବି ହେଇଥିଲା ଓରାଇତା। ଏଇଟା ହେଉଛି ଆମ ପରପିଢ଼ିମାନଙ୍କର ଏଇଟା ହେଉଛି ଗତି କରୁଛନ୍ତି। 5T ଆମକୁ ଏଇ ଜିନିଷଟା ଦେଉଛନ୍ତି। ଆମ ଯେଉଁମାନେ ଆମେ ବି ସେ ଗୋଟେ ସମୟରୁ ଆସିଛେ ଯେଉଁଠି ଆମେମାନେ ବି ପାଠ ପଢ଼ିଥିଲୁ। ଆମ ଯେଉଁମାନେ ବି ଅଛନ୍ତି ଯୁବକ ସାଥୀମାନେ, ଆମ ବୟସର ହୁଅନ୍ତୁ ଯେଉଁମାନେ, ସେମାନେ ବି ପାଠ ପଢ଼ି କିଛି ଦିନ ଜିନିଷ କରିଛନ୍ତି। କିନ୍ତୁ ଏବେକା ଯୁବାସୁ ଯେଉଁମାନେ କଲେଜ ପଢ଼ୁଛନ୍ତି, ତାଙ୍କୁ କ'ଣ ଶିକ୍ଷା ଦିଆଯାଉଛି? ତମେ ରିଲ୍ସ କର, ଭିଡ଼ିଓ କରି ପଠାଅ, ପ୍ରାଇଜ୍ ନିଅ, ସ୍ମାର୍ଟ କାର୍ଡ଼ ୟୁଜ୍ କରିକି ତମେ ରିଚାର୍ଜ କର। ତମେ ମାଗେଣା ଦେଇ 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 ଓଡ଼ିଶାକୁ ଗୋଟେ ମାଗିଖିଆ କରିସାରିଲଣି। ଆଉ ମାଗେଣା ଖିଆଙ୍କର ସ୍ଥାନ ନାହିଁ। ଏବେ ଲୋକମାନେ ଚାହୁଁଛନ୍ତି କ'ଣ? ଆମେ ଖଟିବୁ, ଖାଇବୁ। ଆଉ ମାଗେଣା ଚାଉଳ, ମାଗେଣା ଗହମ ଆଉ ସେଗୁଡ଼ାକ ଦରକାର ନାହିଁ। ଆମକୁ ଏବେ ନିଯୁକ୍ତି ଦିଆଯାଉ, ଚାକିରି ଦିଅ, ଭୋଟ ନିଅ। ଯୁବକମାନେ ଏବେ ଏଇଟା ମନସ୍ଥିର କରିସାରିଲେଣି, କାରଣ ଏଇଟା ଦୀର୍ଘ ଦିନ ହେଲା ଗୋଟେ ସ୍ଥାୟୀ ସରକାର ରହିଛି।
ଏଠି ସରକାର ପରିବର୍ତ୍ତନ ହେଇନି, 25 ବର୍ଷ ହେଲା ଗୋଟିଏ ସରକାର, କିନ୍ତୁ ସରକାର ଥିଲାବେଳେ ବି ଆମର କିଛି ସୁବିଧା ହେଇପାରୁନି ଯୁବକମାନଙ୍କର। ଏଠି ସୁବିଧା ହେଉଛି କେଉଁମାନଙ୍କର? ବିଜେଡ଼ି ନେତାମାନଙ୍କର, କର୍ମୀମାନଙ୍କର, ବିଜେଡ଼ି ଏମ୍ଏଲ୍ଏ ମାନଙ୍କର। ଆଉ ସାଧାରଣ ଜନତା କି ସାଧାରଣ ଲୋକର ଯେଉଁ ସାଧାରଣ ପରିବାରର ଯେଉଁ ଲୋକଟି ଆଉଛି, ସେ ତା ଯେଉଁ ତା ଘର ତାର ଯେଉଁ ପିଲାଟି ଯେଉଁ ଆସୁଛି, ତାର ଯେଉଁ ପିଲାଟି ଆସୁଛି, ସିଏ କ'ଣ କରିବ? ଆଜି ଡେଟ୍ରେ ଜାଣିଥିବେ ଗୋଟେ ଗୋଟେ ପିଲାଙ୍କ ମୁଣ୍ଡରେ ଋଣ ଭାର କେତେ ହେଲାଣି। ଆମ ଯେତେବେଳେ ପରପିଢ଼ି ଯେଉଁମାନେ ଆସିବେ, ଯିଏ ଗୋଟେ ଛୁଆଟେ ଜନ୍ମ ହେଲା ବେଳକୁ ତା ମୁଣ୍ଡରେ ଯେତିକି ଋଣ ଭାର, ବୋଧେ ଆମ ଗୋଟେ ସାଧାରଣ ବର୍ଗ ଲୋକ ସେଇଟା ବିଚାର କରିନଥିଲେ। ଏଇ ବର୍ଷ କିନ୍ତୁ ବିଚାର କରିବେ, ମନକୁ ପଚାରିକି ଭୋଟଟା ଦେବେ ଏଥରକ, ଏଇଟା ମୋର ବିଶ୍ୱାସ ରହିଛି।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ଆସିବା?
ନିହାତି ହେବା ଦରକାର। ଗୋଟେ ସରକାର 25 ବର୍ଷ ରହିଲାଣି, ଆମେ ଆଉ ଗୋଟେ ସରକାରକୁ ଚାନ୍ସ ଦେବା ଦରକାର। ଏଠି ଗୋଟେ ନେତୃତ୍ୱ ବାରମ୍ବାର ନିର୍ବାଚିତ ହେଲା ପରେ ବି ଉନ୍ନତି ହେଇପାରୁନି, ତ ଆମେ ଆଉ ଜଣଙ୍କୁ ଚାନ୍ସ ଦେବା ଦରକାର। ଆଉ ଜଣଙ୍କୁ ଚାନ୍ସ ଦେଲେ ଆମେ ଗୋଟେ ନେତୃତ୍ୱକୁ ତ ଦେଖିଲେ, ଆମର ଏଇ ମଧ୍ୟ କଥା ମୁଁ କହୁଛି, ଆମ ଯେଉଁ ଜଗନ୍ନାଥ ପ୍ରଧାନ ଏଥରକ ବିଜେପି କ୍ୟାଣ୍ଡିଡେଟ୍ ହେଇଛନ୍ତି, 2009ରୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ସିଏ ହାରିଲା ପରେ ବି ଲୋକମାନଙ୍କ ସହିତ ରହିଛନ୍ତି। କାହାର ଘର ପୋଡ଼ି ହେଲା, କାହାର ବାତ୍ୟା ବନ୍ୟା ହେଲା, କୋଭିଡ଼ ମହାମାରୀ ସମୟରେ ବି ସେ ଘରେ ନ ରହିକି ଲୋକଙ୍କ ପାଇଁ କାମ କରୁଛନ୍ତି। ଲୋକମାନେ ମନସ୍ଥିର କରିଛନ୍ତି ନାଇଁ, ଗୋଟେ ଲୋକଟେ ତାର କାମ କରିବାର ଇଚ୍ଛା ଅଛି, ମନୋବଳ ଅଛି, ସବୁ ଅଛି। ସିଏ ଏଇ ଯେଉଁ ସରକାର ଦଳ ବାହୁବଳ ଆଉ ତାଙ୍କ ପାଖରେ ଯେଉଁ କଳ ଅଛି, ସରକାରୀ କଳ ବ୍ୟବହାର କରିକି ବାରମ୍ବାର ବାରମ୍ବାର ନିର୍ବାଚନରେ ଗୋଟେ ଘୋପଲାତାମି କରୁଛନ୍ତି। ତ ଏଥରକ ଲୋକମାନେ ସଚେତନ ହେଲେ, ଲୋକମାନେ ଏଥର ମନସ୍ଥିର କରିଦେଲେଣି କି ନାଇଁ, ବହୁତ ତମେ ଲଲିପମ୍ ଦେଇକି ଚୁଇଙ୍ଗମ୍ ଖୁଆଇଦେଲ, ଏଥରକ ଆମେ ତମକୁ ଚୁଇଙ୍ଗମ୍ କରିକି ଫୋପାଡ଼ି ଦେବୁ ବାହାରକୁ, ବଙ୍ଗୋପସାଗରରେ ପକେଇଦେବା ପାଇଁ ଲୋକମାନେ ମନସ୍ଥିର କରିସାରିଲେଣି।
ଆମ ସହିତ ଆଉ ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଚା ଖଟିରେ। ମଉସା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
କୁଆଡ଼େ ଯାଉଥିଲେ ବୋଧେ?
ଯାଉଥିଲି ନାତିକି ବୁଲେଇବା ପାଇଁ।
ବୁଲିବା ପାଇଁ ଯାଉଛନ୍ତି। ଭୋଟ ସମୟ ଆସିଲାଣି ମଉସା, ଭୋଟ ଦେବେ କି ନାହିଁ କହିଲେ?
ହଁ, ନିଶ୍ଚିନ୍ତ ଦବୁ।
କାହାକୁ ଦେବେ ଭୋଟ ଏଥର?
ଯାହାକୁ ଆମର ଇଚ୍ଛା ହବ ତାକୁ ଦବୁ। ଆମ ମନ ପସନ୍ଦର ପ୍ରାର୍ଥୀ ଯିଏ ଛିଡ଼ା ହେବେ ତାଙ୍କୁ ଦବୁ।
ନିହାତି ବିଜେଡି ନା ବିଜେପି?
ନାଇଁ, ସେମିତି କିଛି ନାହିଁ। ଆମର ଯେଉଁଟା ପସନ୍ଦ ହବ ଆମେ ଦବୁ।
ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଏରିଆରେ ଉନ୍ନତି କ'ଣ ହବା ଦରକାର ଆଉ?
ଆମର ଯେଉଁ ଅଛନ୍ତି ବର୍ତ୍ତମାନ କର୍ପୋରେଟର, ବହୁତ ଉନ୍ନତି କରିଛନ୍ତି, ଆହୁରି ଉନ୍ନତି କରିବେ ଆଉ।
ଆଚ୍ଛା, ପରିବର୍ତ୍ତନ ଚାହୁଁନାହାନ୍ତି?
ସେଇଟା ବର୍ତ୍ତମାନ କହିହେବନି।
ଆଚ୍ଛା, ଆଉ ଆପଣ କ'ଣ କହିବେ, ଯୋଉ ଲୋକମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ କିଛି?
ସେମାନେ ନେତାକୁ ଦେଖି ଭୋଟ ଦିଅନ୍ତୁ।
ନେତାକୁ ଦେଖି, ଦଳ ଦେଖି ଦିଅନ୍ତୁ?
ନାଇଁ, ନେତାକୁ, ଯେଉଁମାନେ କାମ କରିପାରିବେ ସେମାନଙ୍କୁ ଦେଖି ଭୋଟ ଦେବାଟା ଠିକ୍।
ତାହେଲେ ଆପଣଙ୍କ ଅଞ୍ଚଳରେ କିଏ କାମ କରିଛନ୍ତି? ପୂର୍ବରୁ ଯିଏ ବିଧାୟକ ଥିଲେ କାମ କରିଛନ୍ତି?
ହଁ, କରିଛନ୍ତି କି। ଏବେ ଯିଏ ଅନନ୍ତ ନାରାୟଣ ଜେନା, ସେ ବି କିଛି କାମ କରିଛନ୍ତି ଏ ଏରିଆ ପାଇଁ ଆଜ୍ଞା।
ଚାହୁଁଛନ୍ତି ସେ ପୁଣି ଆସନ୍ତୁ ବୋଲି ନା କ'ଣ?
ନାଇଁ, ସେଇଟା ଏବେ କହିହେବନି ନାଇଁ ଆଜ୍ଞା।
ଆଚ୍ଛା, ମୁଁ ସେ ଏବେ କହିହବନି ସେଗୁଡ଼ା କିଛି।
ନା।
କିନ୍ତୁ ଆପଣ ଭୋଟ ଦିନ ଭୋଟ ଯାଇକି ଦେବେ?
ନିଶ୍ଚିନ୍ତ ଆଜ୍ଞା।
ନିହାତି ରୂପେ ଦେଖ, ସମସ୍ତଙ୍କର ଗୋଟିଏ ମତ ରହିଛି ଯେ ଆମେ କେବେ ଦଳ ଦେଖିକି ଦବୁନି, ଆମେ ପ୍ରାର୍ଥୀ ଦେଖିକି ଦବୁ, କାହିଁକି ନା ଯିଏ ଆମର ସୁଖ ଦୁଃଖରେ ଛିଡ଼ା ହେଇପାରିବ ତାକୁ ହିଁ ଆମେ ଭୋଟ ଦେବୁ। ଆଉ ଜଣେ ମଉସା ଆମର ଅଛନ୍ତି। ମଉସା, ଇଲେକ୍ସନ ଟାଇମ୍ ଆସିଲାଣି, ଭୋଟ ଦେବେ ନା ନାଇଁ?
ମା, ଭୋଟ ଦେବା। ଆମେ ନାଗରିକ, ଭୋଟ ଦେବା ଏକା। ଆମେ ନାଗରିକ ଯେତେବେଳେ ଆମେ ଭୋଟ ଦେବୁ ଏକା। କିନ୍ତୁ ଆମେମାନେ ଦେଖୁଛୁ, ଯେଉଁ ପିଲାମାନେ ଆମର କାମ କରିବେ ତାଙ୍କୁ ଆମେ ଭୋଟ ଦେବା। ଆମକୁ ଦରକାର ନାହିଁ ପଇସା, ଟଙ୍କା ଦରକାର ନାହିଁ, କିନ୍ତୁ ଭୋଟ ନେଲେ ଆମକୁ ରାତି ଅଧରେ ବି କେତେବେଳେ ସାହାଯ୍ୟ କରିବେ, ସେଇଟାକୁ ଆମେ ଦରକାର।
ନେତା ଏବେ ଆସିଲେନି ନା ନାଇଁ? ଭୋଟ ଫୋଟ ମାଗିବା ପାଇଁ ଟାଇମ୍ ଆସିଲାଣି, ଆସନ୍ତି ପାଖକୁ, ଆସିଲେନି ନା ନାଇଁ?
ଆସିନାହାନ୍ତି।
ଆସିନାହାନ୍ତି। ଆସିଲେ ସବୁ କ'ଣ କୁହନ୍ତି?
ମା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ହେଲେ ଆମକୁ ଯେଉଁମାନେ ଆମକୁ ପସନ୍ଦ, ଆମେ ତାକୁ ଆଗ ଭୋଟ ଦେବୁ।
ନାଇଁ, ନେତାମାନେ ଯେତେବେଳେ ପୂର୍ବ ଥର ଆପଣଙ୍କ ପାଖକୁ ଆସିଥିବେ ଭୋଟ ମାଗିବା ପାଇଁ, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆପଣ?
ଦେଇଛନ୍ତି, ସବୁ କରିଛନ୍ତି, ଏବେ ପର୍ଯ୍ୟନ୍ତ ପଟ୍ଟା ମିଳିନି ମୋର।
ଆଚ୍ଛା, ପ୍ରତିଶ୍ରୁତି ଯାହା ଦେଇଥିଲେ ସବୁ କିଛି ପୂରଣ କରିଛନ୍ତି ନା ନାଇଁ?
କାହିଁ, କୋଉଠି?
ଆପଣଙ୍କୁ ସରକାର
ମୋର ମା ଫୁନି ହେଲା, ଘର ଦ୍ୱାର ଉଡ଼ିଗଲା, କଅଁଳା ପିଲାକୁ ଘରେ ଶୁଆଇଲି, କିଛି ହଁ କଲେ, ଫଟୋ ଉଠେଇଲେ, କିଛି ମିଳିଲାନି।
ମାନେ କିଛି ମିଳିନି?
କିଛି ନାହିଁ, ଗୋଟେ ନାଲ ପଇସା କିଏ ଦେଲେନି ହେଲା। କିନ୍ତୁ ଆମର ଏଇମାନେ, ଏଇ ପିଲାମାନେ ଯେଉଁ ବାହାରିଛନ୍ତି ଏବେ, ଯୁବକ ସଂଘ ପିଲା, ସେମାନେ ସାହାଯ୍ୟ କରୁଛନ୍ତି, ଦୁଃଖ ସୁଖ ଦେଉଛନ୍ତି, ଭୋଜି ଭାତ ହେଲେ ଡାକୁଛନ୍ତି, ଗୀତ ଭଜନ ହେଲେ ଡାକୁଛନ୍ତି, ସେମାନଙ୍କୁ ଭଲ ପାଏ। ମୋର ଇଚ୍ଛା ଯାହା ହେଲା ମୁଁ ତାକୁ ଦେବି ଭୋଟ ଆଉ।
ଆଚ୍ଛା, ନେତାମାନେ ଆସିବେ, ପୁଣି ବି ଏଥର ଆସିବେ, ଏଥର ବି ପୁରା ପୁଳା ପୁଳା ପ୍ରତିଶ୍ରୁତି ବି ସାଙ୍ଗରେ ଧରିକି ଆସିବେ। ଆପଣ ନିଜର ଅଭିଯୋଗ ରଖିବେ ନା ନାଇଁ ତାଙ୍କ ଆଗରେ?
ରଖିବୁ ନା, ରଖିବୁ ଯେ, ଆମକୁ ଯାହାକୁ ପସନ୍ଦ ତାକୁ ଦେବୁ। ହଁ, ଏମାନଙ୍କୁ କହିଲେ କ'ଣ ଆମେ ଦେଇଦେବୁ ତାକୁ? ତମେ କ'ଣ କରୁଛ ଆମ ପାଇଁକା? କିଛି ନାହିଁ।
ପଚାରିବେ, ପ୍ରଶ୍ନ ପଚାରିବେ ତ?
ପଚାରିବି ନା ଆଉ ଛାଡ଼ିବି ମୁଁ? ମୋର କେତେଟା ମୋର ଅଭାବ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ କ'ଣ ସାହାଯ୍ୟ କରୁଛ?
ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି କହିବେ?
ମା, ଚାହିଁଲେ ସବୁ ଅସୁବିଧା ଅଛି, କ'ଣ ଅସୁବିଧା ନାହିଁ।
ମାନେ କିଛି ସୁବିଧା ଆପଣ ପାଇନାହାନ୍ତି?
ମୁଁ କିଛି ପାଉନି। ମୋର ସ୍ତ୍ରୀ ବୁଢ଼ୀ ହେଇଗଲାଣି, ମୁଁ ବୁଢ଼ା ହେଇଗଲାଣି, ଆମେ କାମ କରିପାରୁନୁ, ପୁଅ ବୋହୂ ପଚାରୁନାହାନ୍ତି, ଆମେ ଦୁଃଖରେ ସୁଖରେ।
ଆପଣ କ'ଣ କରନ୍ତି ନିଜେ?
ମୁଁ କିଛି କରେନି, ମୁଁ ବ୍ରାହ୍ମଣ ଛୁଆ। ହେଲା।
ପିଲାପିଲି କେତେ ଆପଣଙ୍କର?
ଗୋଟେ ପୁଅ।
ପୁଅ ତ ରୋଜଗାର କରୁଥିବ?
ପୁଅ ରୋଜଗାର କଲେ ସେ ଦେଉଛି କି? ବୋହୂ ପିଲା ତାଙ୍କେ ତାଙ୍କେ ଚଳୁଛନ୍ତି।
ଆଚ୍ଛା। ଆଚ୍ଛା, ହେଲେ ଆପଣ ଚାହୁଁଛନ୍ତି ସରକାର ତରଫରୁ ଆପଣଙ୍କୁ ସୁବିଧା ମିଳିବା ଦରକାର?
ହଁ, ସୁବିଧା ଟିକେ ମିଳିଲେ ଭଲ ହୁଅନ୍ତା ଆଉ ଏଇଆ।
ଆପଣ ଅଭିଯୋଗ କେବେ କରିଛନ୍ତି ନା ନାଇଁ, ମୋର କଣ ଦରକାର ଅଛି?
କରିଛନ୍ତି, କେହି କଥା ଶୁଣୁନାହାନ୍ତି ମା।
କେହି ଶୁଣୁନାହାନ୍ତି?
ନା।
ଏଥର କଣ ଭାବିଛନ୍ତି, ଅଭିଯୋଗ ପୂରଣ ନ କଲେ ଭୋଟ ଦେବେ ନା ଦେବେନି?
ନାଇଁ, ଭୋଟଟା ନାଗରିକ ହିସାବରେ ଆମେ ଦେବୁ, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ହିସାବରେ ଯିଏ ଭଲ, ଯିଏ ରାତି ଅଧରେ ଆମକୁ ସାହାଯ୍ୟ କରୁଛି ଦୁଃଖ ସୁଖରେ, ତାକୁ ଏକା ଦେବୁ।
ଆଚ୍ଛା, ଏଥର ବିଜେପିରୁ ଜଗନ୍ନାଥ ପ୍ରଧାନ ଛିଡା ହେଇଛନ୍ତି, ସେ ଆପଣଙ୍କ ପାଖକୁ କେବେ ଆସିଛନ୍ତି ନା ନାଇଁ?
ନାଇଁ, ସେ ଗୁଡ଼ି ଚିହ୍ନରେ ଫାଷ୍ଟରୁ ମୁଁ ଅଛି ଏଠି, 60 ବର୍ଷ ରହିଲିଣି। ସେ ଭଲ ଲୋକଟା, ଭଲ ଲୋକ ଏକା। ହେଲେ ଦେଖ କ'ଣ ହେଉଛି, ସେଇଟା ଈଶ୍ୱରଙ୍କ ହାତରେ କଥା। ଆମେ ଦେଇଦେଲୁ ଗୋଟେ ଭୋଟ, ସେ ଜିତିଯିବନି। ପ୍ରଭୁଙ୍କର ଇଚ୍ଛା ନା ଏଇଟା ମା। ନବୀନ ପଟ୍ଟନାୟକ କୋଉଠି ଥିଲା? ଆମେରିକାରେ ନା ଫରେନ୍ ଥିଲା? କଳସ ଢଳିଗଲା, ସିଏ ଆଇଲା, ଏବେ 25 ବର୍ଷ ରାଜନୀତି କଲା। ଖାଲି ହଁ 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 ହଁ, କିଛି ନାହିଁ, ହଁ ବା।
ଆଚ୍ଛା ମଉସା, କଣ କହୁଛନ୍ତି, ଅଭିଯୋଗ ଆପଣଙ୍କର କଣ ରହିଛି?
ମୋର କ'ଣ ଅଭିଯୋଗ କିଛି ନାହିଁ।
ଆଚ୍ଛା, ହଁ।
ଯେମିତି ରୋଡ଼ ଘାଟ ହେବା କଥା ହେଇଛି, ଯେମିତି ଲାଇଟ୍ ହେବା କଥା ଦେଇଛନ୍ତି, ଯେମିତି ଉନ୍ନତି ହେବା କଥା ହେଇଛି। କିନ୍ତୁ ମୁଁ ଭାବୁଛି ପରିବର୍ତ୍ତନ କାହିଁ ହେଲା ଭଳିଆ ଲାଗୁନି। ଯେହେତୁ ଇଏ ହଁ, ପରିବର୍ତ୍ତନ ଆଉ କ'ଣ ହେବ?
ଆଉ କଣ ସବୁ ତ ଦେଲେ, ଆଉ କଣ ପରିବର୍ତ୍ତନ? ଆଉ କଣ ପରିବର୍ତ୍ତନ ହବା ଦରକାର?
ଯିଏ ଅଛି ବର୍ତ୍ତମାନ କିଛି ପରିବର୍ତ୍ତନ ହେବା ଦରକାର। ଯେମିତି ଅଛନ୍ତି ସେ ଠିକ୍ ଅଛନ୍ତି। ନବୀନ ସରକାର ଭଲ, ବହୁତ ଭଲ। ସେ ଥିଲା ଯାଇକି ସେ ଥିବେ, ନଥିବେ ପିଲା କିଛି ମାନେନି। ଆଉ କିଏ ତାଙ୍କୁ ଆସି ହରେଇବ ମୋତେ କାହିଁ ଲାଗୁନି। ଯେହେତୁ ମୁଁ ବି ଅଟୋ ଚଲାଉଛି, ମୁଁ ଯେତେ ଲୋକଙ୍କୁ ନେଉଛି, ଯାହାକୁ ତ ବସ୍ତି ବାସିନ୍ଦା, ସେ ତ କହୁଛନ୍ତି ଆମେ ଏଇ ଛଡ଼ା କାହାକୁ ଦେବୁ।
କାଇଁ, ସେ ସେମିତି କାମ କରୁଥିବେ ବୋଲି ଲୋକମାନେ ପସନ୍ଦ କରୁଛନ୍ତି।
କରୁଛନ୍ତି, ସେ କହୁଛନ୍ତି ଆମର କିଛି ଅସୁବିଧା ନାହିଁ, ଆମେ ଗଲୁ 5 ଟଙ୍କାରେ ଡାଲି ଭାତ ଖାଇଲୁ, ରାତିରେ ଖାଇଲୁ।
ଆଚ୍ଛା।
ସାଲିଆ ସାହି ଲୋକ, ଆମେ ତ ତାଙ୍କୁ ବି ନେଉଛୁ, ଲେବର ଲୋକଗୁଡ଼ାକୁ। ଆମେ ଦିନ ବେଳା ଖାଉଛୁ, ରାତିରେ ଖାଉଛୁ, ଆମ ପଇସା ରଖୁଛୁ, କ'ଣ ଅଛି? ଆମେ ତ ସେଇଠିକି ଦେବୁ। ତେଣୁ ସେଇଟାକୁ କିଏ ପରିବର୍ତ୍ତନ କଲା ଭଳିଆ ଲାଗୁନି। ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପରିବର୍ତ୍ତନ।
ଆପଣ ଭୁବନେଶ୍ୱର କେତେ ବର୍ଷ ହେଇଗଲାଣି?
ମୋର ହେଇଗଲାଣି 45 ବର୍ଷ ହେଲାଣି।
45।
ଆମ ନିଜ ଘର ପୁରୀ, ମୁଁ ଏଇଠି ରହିଲିଣି 45 ବର୍ଷ।
45 ବର୍ଷ। ଆପଣ ଭୋଟ କୋଉଠି ଦିଅନ୍ତି?
45 ବର୍ଷ ଏଇଠି ହେଉଛି ମଧ୍ୟମରେ।
ଏଇଠି ଦିଅନ୍ତି। ଏଥର କାହାକୁ ଦେବେ ଭୋଟ?
ସେଇ ତ ଗୋଟେ ବ୍ରାଣ୍ଡ ଆମର, ଇଏ ଥିଲା ଯାଇକି ସେଇଠି ଲାଗିବ।
ଆଚ୍ଛା। ଆଚ୍ଛା, ଆପଣଙ୍କୁ ସବୁ ସୁବିଧା ମିଳିଛି ତ?
ଆଉ ଯେତେବେଳେ କ'ଣ ସବୁ କିଛି ଅସୁବିଧା ହେଇନି, କିଛି ବି ଅସୁବିଧା ନାହିଁ। ଯାହା ଯେତେବେଳେ ଦରକାର ହେଉଛି ଆମ କର୍ପୋରେଟର ବୁଝୁଛନ୍ତି। ଯେତେବେଳେ ଯାହା ଯେଉଁ ମୁହୂର୍ତ୍ତରେ ଯାହା ହେଇଛି ବୁଝିଛନ୍ତି, କେବେ ନାଁ କହିନାହାନ୍ତି।
ଏଥର ଭୁବନେଶ୍ୱରରୁ ଏମପି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ ଛିଡ଼ା ହେଉଛନ୍ତି, କଣ କହିବେ, ତାଙ୍କୁ ଭୋଟ ଦେବେ ନା ନାଇଁ?
ଆମର ତ ବ୍ରାଣ୍ଡ ସେଇ ଆଉ, ତେଣୁକରି ଆମେ ପରିବର୍ତ୍ତନ ହେବାର ନାହିଁ, ତାଙ୍କୁ ହିଁ ଭୋଟ ଦେବୁ।
ମନ୍ମଥକୁ ଜାଣନ୍ତି ତ ଆପଣ?
ହଁ, ଜାଣିଛି, ସୁର ରାଉତରାୟ ପୁଅ ଜାଣିଛି।
ଆଚ୍ଛା, ହଁ।
ଯେହେତୁ ଆମେ ଜଟଣୀ ପଟେ ବି ଆମର ଯିବା ଆସିବା ରହିଛି, ଜାଣିଛି। ତେଣୁକରି ସେଇ ତ ଯେଉଁଟା ଆମେ ପରିବର୍ତ୍ତନ କାହିଁ ଲାଗୁନି,
ପରିବର୍ତ୍ତନ ଲାଗୁନି।
କେବେ ବି ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ମଉସା। ଯେପରି ଶୁଣୁଥିଲେ ଆପଣ, ଜଣ ଜଣଙ୍କର ମତ ଆମେ ନଉଥିଲୁ ଯେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଥିଲା। କିଏ କହୁଛି ଆମେ ବିଜେପିକୁ ଭୋଟ ଦେବୁ, କିଏ କହୁଛି ବିଜେଡିକି ଭୋଟ ଦେବୁ, ବିଭିନ୍ନ ପ୍ରକାର ମତ ତ ଆସିବ, କିନ୍ତୁ ସମୟ କହିବ ପ୍ରକୃତରେ ମାନେ ଭୁବନେଶ୍ୱର ଲୋକମାନଙ୍କ ଉପରେ କିଏ ଦୁଃଖ ବୁଝିକି ଛିଡ଼ା ହେଉଛନ୍ତି କି ଆଗକୁ କ'ଣ ହେଉଛି ତାହା ତ ସମୟ କହିବ। ତେବେ ଆଜିର ଏଇ ଚା ଖଟି ତ ଡିସ୍କସନ୍ ସରିଗଲା, ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଏକ ଚା ଖଟିରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।